ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଜି ହେଉଛି ମହର୍ଷି ବ୍ୟାସଦେବଙ୍କ ଜନ୍ମତିଥି। ଏହି ଜନ୍ମତିଥିକୁ ଆମେ ଗୁରୁ ପୂର୍ଣ୍ଣିମା ନାମରେ ପାଳନ କରୁଛେ। ଏହି ଗୁରୁ ପୂର୍ଣ୍ଣିମାରେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବେଦବ୍ୟାସ ହେଉଛି ଗୋଟିଏ ତୀର୍ଥସ୍ଥାନ। ଆପଣମାନେ ଆସନ୍ତୁ, ବୁଲିକରି ଯାଆନ୍ତୁ। ସେଠାରେ ମହର୍ଷି ବ୍ୟାସ ତାଙ୍କର ଗୋଟେ ଗୁମ୍ଫା ବି ଅଛି, ସେଠାରେ ସେ ତପସ୍ୟା କରିଥିଲେ। ଆଉ ଦର୍ଶକ ବନ୍ଧୁ, ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ମହାଭାରତ ବର୍ଣ୍ଣନା କରିଥିଲେ ମହର୍ଷି ବ୍ୟାସ ଆଉ ଶ୍ରୀ ଗଣେଶ ତାଙ୍କ ଲେଖନୀ ମାଧ୍ୟମରେ ଲେଖନୀ ପରିଚାଳନା କରିଥିଲେ। ଏହିପରି ଭାବରେ ଆମର ମହାଭାରତ ଲେଖାଯାଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆଜି ସେଇ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖି ଆଣିଛି। ଦର୍ଶକ ବନ୍ଧୁ, ସେ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଯିବ ଆଉ ସ୍କିପ୍ ଜମା କରିବେ ନାହିଁ। ଆରମ୍ଭଠୁ ଶେଷ ଯାଏଁ ଆପଣମାନେ ସ୍ଥିର ହୋଇ ଶୁଣିବେ ଆଉ ଦେଖିବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ଅଧିକ ଡେରି କରୁନି, ଆପଣମାନଙ୍କ ପାଇଁ ଏହି ସୁନ୍ଦର ଗଳ୍ପଟି ଏଠାରେ ମୁଁ ଉପସ୍ଥାପନା କରୁଛି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଏ ଗଳ୍ପର ନାଁ ମୁଁ ରଖିଛି କନିଆ ଦେଖା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଝିଅ ସମୟରେ ସମସ୍ତେ ବରପାତ୍ର ଲାଗି କେତେ ଜଣଙ୍କର ବା ସମସ୍ତଙ୍କର ଘରକୁ ବରପାତ୍ର ଆସୁଥିବେ ଆଉ ଆପଣମାନେ ସଜେଇ ହେଇ ତାର ଆଗକୁ ଆପଣମାନେ ଯାଇଥିବେ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷକୁ ନେଇ ମୁଁ ବର୍ଣ୍ଣନା କରିଛି ଏଠାରେ କନିଆ ଦେଖା। ତାହେଲେ ଚାଲନ୍ତୁ, କନିଆ ଦେଖା ଗଳ୍ପଟି ଆପଣମାନଙ୍କୁ କିପରି ଲାଗୁଛି ଶୁଣିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, କନିଆ ଦେଖା। ଆଜି ନିତ୍ୟାକୁ ଦେଖିବାକୁ ବରଘର ଲୋକ ଆସିବେ। ସକାଳୁ ସକାଳୁ ଘରେ ଖାଲି ସେଇ କଥା, ସେମାନେ କେତେ ଜଣ ଆସିବେ, କିଏ କିଏ ଆସିବେ, ବର ପିଲା ଆସିବ କି ନାହିଁ, ଏହିସବୁ କଥା ଚାଲିଥାଏ। ନିତ୍ୟା କିନ୍ତୁ ସହଳ ସହଳ କାମ ସାରି କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ଦର୍ଶକ ବନ୍ଧୁ, ନିତ୍ୟା ହେଉଛି ଗୋଟିଏ ଝିଅର ନାମ। ବୋଉ ସେପଟେ ପାଟି କରୁଥାନ୍ତି, ଆଜି ଜଲ୍ଦି ପଳେଇ ଆସିବୁ, ସେମାନେ ପରା ଆସୁଛନ୍ତି, ଆଜି ନ ଗଲେ ହୁଅନ୍ତାନି କି? ସେପଟେ ବାପା ଚିଲଉଥାନ୍ତି, ନାଇଁ ନାଇଁ, ଆଜି ଯିବା ଦରକାର ନାହିଁ, ସେମାନେ କେଉଁ ମୁହୂର୍ତ୍ତରେ ବି ପଳେଇ ଆସିବେ, ଆଜି ଯାଆନି। ଏ କଥା ଗୁଡ଼ିକ ଶୁଣି ଶୁଣି ନିତ୍ୟାର କାନ ବଜ୍ର ହୋଇ ସାରିଥାଏ। ଏମିତି କେତେ ଦିନ ଚାଲିବ? ଆଜି ଇଏ ଆସିବ, କାଲି ସିଏ ଆସିବ, ମୁଁ କ'ଣ କଣ୍ଢେଇଟିଏ ହୋଇଛି କି? ସେମାନେ ଦେଖିବେ, ପୁଣି ଖୁଣ ବାହାର କରି ମନା କରିଦେଇ ଚାଲିଯିବେ। ନା, ଆଉ ନୁହେଁ, ଆଜି ମୁଁ ବାପାଙ୍କୁ ରଖଠକ୍ ମନା କରିଦେବି। ମୋତେ ଯିଏ ଯାହା କହୁ, ମୋର କିଛି ଯାଏ ଆସେ ନାହିଁ। ସାହସ କରି ବାପାଙ୍କ ପାଖକୁ ଗଲା ନିତ୍ୟା। କିନ୍ତୁ ବାପାଙ୍କ ରାଗ ତମତମ ମୁହଁ, ଅଗ୍ନିପିଣ୍ଡୁଳା ପରି ଆଖି, ତାଙ୍କ ସାମ୍ନାରେ କିଛି ବି କହିପାରିଲା ନାହିଁ। ପୁଣି ସେ ଫେରି ଆସିଲା। ଆଜି ବି ବେଶ ହୋଇ ଅଚିହ୍ନା ଅଜଣା ଲୋକଙ୍କ ସାମ୍ନାରେ ଅଭିନୟ କରିବାକୁ ପଡ଼ିବ ନିତ୍ୟାକୁ। କ'ଣ ବା ଆଉ ସେ କରିବ? ସିଏ ଜାଣିଛି ଯେ ଯଦି ବରପକ୍ଷ ମନା କରିଦେବେ, ତାହେଲେ ନିଜ ବାପାଙ୍କୁ କିଛି ଫରକ ପଡ଼େନି। ଯଦି ନିତ୍ୟା କେବେ ତା ନିଜ ଆଡ଼ୁ ମନା କରିଦିଏ ତ ସେଠାରେ କଥା ସରିଲା। ବୋଉକୁ କେତେ ମାଡ଼ ଗାଳି ଶୁଣିବାକୁ ପଡ଼ିବ। ଆଉ ସେଥିରେ ନିତ୍ୟାକୁ ମଧ୍ୟ ପାଠ ବନ୍ଦ କରିଦେବି, ଆଉ ବାହାରକୁ ବାହାରିବୁ ନାହିଁ, ଏମିତି କେତେ କ'ଣ ତାଗିଦ। ନିତ୍ୟା ଆଜି ଭାବିଛି, ମୁଁ ଆଜି କ'ଣ ଗୋଟାଏ ଫଇସଲା ନେବି, ଆଉ ନୁହେଁ। ଦେଖୁ ଦେଖୁ ସମୟ 12ଟା ବାଜିଲାଣି। 2ରୁ 3 ଜଣ ପୁରୁଷ ଓ 2 ଜଣ ସ୍ତ୍ରୀ ଲୋକ ଆସି ଘରେ ପହଞ୍ଚିଲେ। ସେମାନଙ୍କୁ ଆଦର ସତ୍କାର କରିବାରେ କୌଣସିଥିରେ ଅଭାବ ରଖିଲେନି ନିତ୍ୟାଙ୍କ ବାପା। ସମସ୍ତେ ବସିଥାନ୍ତି। ନିତ୍ୟାକୁ ଆଣିବାକୁ କହିଲେ। ନିତ୍ୟା ମଧ୍ୟ ସବୁଥର ଭଳି ନୂଆ ଶାଢ଼ୀ ଚୁଡ଼ି ନାଇ ବଧୂ ବେଶ ହୋଇ ହାତରେ ଚାହା ଧରି ଆସିଲା। ଧୀର ସ୍ଥିର ହୋଇ ନିଜ ବାପାଙ୍କ ପାଖରେ ଠିଆ ହେଲା। ସମସ୍ତଙ୍କ ନଜର ନିତ୍ୟା ଉପରେ। 2 ଜଣ ସ୍ତ୍ରୀ ଲୋକ ନାନା ପ୍ରଶ୍ନ ପଚାରୁଥାନ୍ତି, ଯେମିତିକି ଘର କାମ ଜାଣିଛୁ କି, ବୁଣାବୁଣି ସିଲାସିଲି ଜାଣିଛୁ କି, କ'ଣ ପଢ଼ୁଛୁ, ତୋ ନାଁ କ'ଣ, ଏମିତି ନାନା ପ୍ରଶ୍ନ। ନିତ୍ୟା ସବୁ ପ୍ରଶ୍ନର ଉତ୍ତର ଦେଉଥାଏ। ବାପା ମଧ୍ୟ ମନେ ମନେ ଖୁସି ହେଉଥାନ୍ତି, ଯାହା ହେଉ ବର ଭଲ, ଘର ଭଲ, ଏଠାରେ ବାହାଘର ସୁନିଶ୍ଚିତ। ତାପରେ ସେମାନେ ସମସ୍ତେ ଖିଆପିଆ କରି ବାହାରି ଗଲେ। ଆଜି ଘରେ ସମସ୍ତଙ୍କ ମନ ଖୁସି। ବାପା ବୋଉକୁ କହୁଥାନ୍ତି, ଦେଖ, ଏଠାରେ କଥା ପକ୍କା, ଯଦି ସେମାନେ ହଁ କୁହନ୍ତି ତ ଆଉ ଡେରି କରିବା ନାହିଁ, ଆସନ୍ତା ମାସରେ ବାହାଘରଟି ସରେଇଦେବା।
ନିତ୍ୟା ସବୁ ଶୁଣୁଥାଏ, ଭାବୁଥାଏ, ମୁଁ ବାହା ହେବି, ମୋତେ ତ କିଏ ଥରୁଟିଏ ପଚାରୁନାହାନ୍ତି ଯେ ତୋର ଇଚ୍ଛା କ'ଣ? ସେତିକି ବେଳକୁ ବୋଉର ସ୍ନେହବଳା ଡାକ, ଆ ମା ଖାଇବୁ। ବୋଉ ବି ଆଜି ଭାରି ଖୁସି। ନିତ୍ୟା ଖାଇବା ଥାଳି ପାଖରେ ବସିଲା, କିନ୍ତୁ ଖାଇବାରେ ମନ ନଥାଏ। କ'ଣ ଦୁଇଟା ଖାଇ ନିଜ ରୁମ୍କୁ ଚାଲିଗଲା। ସେତିକି ବେଳକୁ ପଡ଼ିଶା ଘର ଭାଉଜ ଆସି କହୁଥାନ୍ତି, କ'ଣ ବରକୁ ମନ ପାଇଲା କି? ନିତ୍ୟା କିଛି କହିଲାନି, ଚୁପଚାପ ରୁମ୍ ଭିତରକୁ ଯାଇ କବାଟଟି ଭିତର ପଟୁ ଲକ୍ କରିଦେଲା। ନିତ୍ୟା ବୋଉ ଆସି ଅତି ଶରଧାରେ କହୁଥାନ୍ତି, ହଁ ହଁ, ସେମାନଙ୍କର ନିତ୍ୟା ପସନ୍ଦ ହୋଇଛି। ଭାଉଜ କହୁଥାନ୍ତି, ହଁ ହଁ, ପୁଅ ଘର ଯଦି ରାଜି ତାହେଲେ ବାହାଘରଟା ସଅଳ ସଅଳ କରିଦିଅ। ଦେଖୁଛ ଆଜିକାଲି ପୁଅ ମିଳିବା କେତେ ମୁସ୍କିଲ। ସେତିକି ବେଳକୁ ନିତ୍ୟା ବୋହୂ କହୁଥାନ୍ତି, ହଁ ହଁ, ଯାହା କହିଲୁ ସତ କଥା। 2-4 ଦିନ ପରେ ସେଠାରୁ ଖବର ଆସିଲା, ଆଜି ପୁଅ ଯିବ, ଝିଅ ସାଙ୍ଗରେ ତାର କ'ଣ କଥା ଅଛି। ସମସ୍ତେ ଖୁସି, ହଁ ହଁ ଆସନ୍ତୁ। ଠିକ୍ ଏହି ସମୟରେ ପୁଅ ଆସି ପହଞ୍ଚିଲା। ନିତ୍ୟା ମଧ୍ୟ ନିଜକୁ ସଜାଇ ବର ଆଗରେ ଯାଇ ଠିଆ ହେଲା। କିନ୍ତୁ ଆଜି ନା ବୋଉ ଅଛି ନା ବାପା, ସେଠାରେ କେହି ବି ନାହାନ୍ତି। ଆଜି ବର ଓ କନ୍ୟା ଦୁହେଁ ଦୁହିଁଙ୍କ ସହିତ କଥା ହେବେ। ନିତ୍ୟା ଚୁପଚାପ ଠିଆ ହୋଇଥାଏ। ସେ ଭାବୁଥାଏ, ଆଉ କେତେ ଦିନ ଏ କନ୍ୟା ଦେଖା ପରବ ଚାଲିବ? ନା ଆଉ ନୁହେଁ, ଏବେ ସୁଯୋଗ ଆସିଯାଇଛି। ବାପାଙ୍କ ପାଖରେ ସିନା କିଛି କହିଲି ନାହିଁ, ସେ ପୁଅ ଆଗରେ ସବୁ କଥା ଖୋଲି କହିଦେବି ଯେ ତାର ଏ ବାହାଘର ନିଜ ସମ୍ମତିରେ ହେଉନାହିଁ, ବାପାଙ୍କ ଇଚ୍ଛାରେ ହିଁ ହେଉଛି। ଆଉ ତାର ଏବେ ବାହା ହେବାର ଇଚ୍ଛା ନାହିଁ। ସେ ପ୍ରଥମେ ନିଜେ କିଛି କରିବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ। ହଁ ହଁ, ଆଜି ହିଁ ସେ ନିଶ୍ଚୟ ଏ କଥାଟି କହିବ। ସେତିକି ବେଳେ ପୁଅଟି ପଚାରିଲା, କଥା କ'ଣ କି? ଆମ ଘରେ ତ ତୁମକୁ ଦେଖି ରାଜି, କିନ୍ତୁ ମୁଁ ଭାବିଲି ତୁମ ଇଚ୍ଛା କ'ଣ ଜାଣିବା ଉଚିତ। ତେଣୁ ମୁଁ ତୁମ ଇଚ୍ଛା ଜାଣିବା ପାଇଁ ମୁଁ ଚାହେଁ। ନିତ୍ୟା ସଙ୍ଗେ ସଙ୍ଗେ କିଛି କହିବାକୁ ଯାଉଛି, ବାପା ଆସିଗଲେ ଆଉ କହିଲେ, କ'ଣ ମନୋନୀତ ହେଲା ତ? ଆଜି ଆଉ ଥରେ ନିତ୍ୟା ନିଜ ମତ ରଖିପାରିଲା ନାହିଁ। ସେତିକିବେଳେ ସମସ୍ତେ ସେହି ରୁମ୍କୁ ଚାଲି ଆସିଥିଲେ ଆଉ ନିଜ ନିଜ ମତ ଦେଉଥାନ୍ତି, ହଁ ହଁ, ଆର ମାସରେ ବାହାଘର। ପୁଅଟି ମଧ୍ୟ ଭାବିଲା ଯେ ନିତ୍ୟା ଏ ବାହାଘରରେ ରାଜି ଅଛନ୍ତି। ବଡ଼ ଧୁମଧାମରେ ବାହାଘର ସରିଲା। ଆଜି ନିତ୍ୟା ତାର ଶାଶୁ ଘରେ, ଆଉ ସ୍ୱାମୀ ସତ୍ୟ ମଧ୍ୟ ଭାରି ଭଲ ସ୍ୱାମୀଟିଏ। ଆଜି ନିତ୍ୟା ନିଜକୁ ନିଜେ କହୁଥିଲା, ମୁଁ ଯେତେବେଳେ ଝିଅ ଥିଲି ଡେଲି ଡେଲି କନିଆ ଦେଖା ଭାରି ରାଗ ଲାଗୁଥିଲା। କେତେ ଯେ ପୁଅଙ୍କ ଆଗରେ ନିଜକୁ ସଜେଇଥିଲି ନିଜ ଇଚ୍ଛା ନଥାଇ ବି। କିନ୍ତୁ କ'ଣ ହେଲା, ଏ ନିତିଦିନିଆ କନ୍ୟା ଦେଖାରୁ ତ ମୁକ୍ତି ପାଇଲି। ସେ ଯାହା ବି ହେଉ, ଭଗବାନଙ୍କ ଦୟାରୁ ମୁଁ ଆଜି ସତ୍ୟ ଭଳି ସତ୍ୟନିଷ୍ଠ, ଦୟାବାନ ଓ ନିସ୍ୱାର୍ଥପର ସ୍ୱାମୀଟିଏ ପାଇଲି। ବେଳେବେଳେ ନା ଆମେ ଯାହା ଚାହିଁଥାଉ ତାହା ହୋଇନଥାଏ, ଆଉ ଯାହା ହୋଇଥାଏ ଆମେ କେବେ ଭାବି ନଥାଉ। ଯାହା ବି ହେଉ, ବାପାଙ୍କ ଅଗ୍ନିପିଣ୍ଡୁଳା ଆଖି ହେଉ ବା ବୋଉର ସ୍ୱାର୍ଥବଳା ଆଲୋ ମା ଖାଇବା ହେଉ ବା ପଡ଼ିଶା ଭାଉଜଙ୍କ ତ ମନକୁ ଗଲା କି ବର ଏଇ କଥା ପଦିକ ହେଉ, ଯାହା ହେଲେ ବି କନ୍ୟା ଦେଖାରୁ ସୁନ୍ଦର ଗୃହିଣୀଟିଏ ହେବା ସ୍ୱପ୍ନ ଆଜି ନିତ୍ୟାର ପୂରଣ ହୋଇଯାଇଛି। ସେତିକି ବେଳକୁ ସତ୍ୟ ସବୁ ଶୁଣି ସାରିଥିଲେ ଆଉ କହୁଥିଲେ, ଡେଲି ଝଞ୍ଝଟରୁ ମିଷ୍ଟର ସତ୍ୟପ୍ରକାଶ ତୁମକୁ ମୁକ୍ତି ଦେଇଛନ୍ତି। ଐଶଲକ୍ଷଣୀ ଭବ, ଶତପୁତ୍ରବତୀ ଭବ, ଆଉ ମଥାରେ ସିନ୍ଦୁର ନାଇ କନ୍ୟାରୁ ମମ ପତ୍ନୀ ଭବ। ସେତିକି ବେଳକୁ ନିତ୍ୟା ଲାଜେଇ ଯାଇ ଭିତର ଘରକୁ ଚାଲି ଯାଇଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଯିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଢେର ସାରା ମୋର ଗଳ୍ପ କବିତା ଶୁଣୁଥାନ୍ତୁ, ଦେଖୁଥାନ୍ତୁ, ଆଉ ଆପଣଙ୍କର ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଆଉ ସେମାନଙ୍କୁ କୁହନ୍ତୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। ଗୁରୁବାର ପାଇଁ କିଛି ଆପଣମାନଙ୍କ ପାଖରେ ଯଦି ସ୍ମୃତି ଅନୁଭୂତି ଥାଏ ମୋତେ ନିଶ୍ଚୟ କଣ୍ଟାକ୍ଟ କରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, କାଲି ଆମେ କିଛି ସ୍ମୃତି ଆଉ କିଛି ଅନୁଭୂତି ନିଜ ନିଜ ଭିତରେ ବାଣ୍ଟିବା। ଆଉ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଆଉ ଆପଣମାନଙ୍କ ପରିବାର ବି ଭଲ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ତାହେଲେ ଯାଆନ୍ତୁ ମୋର ଏଇ ଗଳ୍ପଟି ଶୁଣନ୍ତୁ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ଟିଏ ଦେବେ, ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ବିଦାୟ ନେଉଛି। ପୁଣି ଗୁରୁବାର ଆପଣମାନଙ୍କ ସହିତ ମିଶିବା। ଆଉ ଦର୍ଶକ ବନ୍ଧୁ, ତାହେଲେ ମୁଁ ରହୁଛି, ନମସ୍କାର।